ଭାବୁଛି ଏବେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଟାଇମ୍ରେ ଆମ ବାଡ଼ିରେ ସବୁ ଭେଣ୍ଡି ଲଙ୍କା ବି କରିଛୁ। ଗଛ ମୂଳ ସବୁ ଘାସ ପକେଇଦେବି। ଘାସ ପକେଇଲେ ବହୁତ ବଢ଼ିଆ ଆହୁରି ଫଳ ହେବ।
ଏଇ ଆମର ଗଛ ଭଲ ଦେଖାଯାଉଛି।
ଘାସ ପକେଇଦେବା। କେମିତି ସୁନ୍ଦର ଲଙ୍କା ଫଳ ହେଇଛି ସବୁ। ଭେଣ୍ଡି ବି ବଢ଼ିଆ ଛୋଟ ଛୋଟ ହେଇଗଲାଣି। ଆଗ ପେଜଟା ସବୁ ତୋଳିଦେଲୁ, ଏବେ ଫେର ଆହୁରି ଛୋଟ ଛୋଟ ହେଇଛି ସବୁ। ହଁ, ଲଙ୍କା ବି ଛୋଟ ହେଇଛି ସବୁ ଗୁଡ଼ା ସବୁ। ଓ ଅଧା ଭେଣ୍ଡି ବୁଢ଼ା ହେଇଗଲାଣି ଏଗା ସବୁ। ଏଟା ମୂଳରେ ସବୁ ଫଳ ହେଇଛି ଭେଣ୍ଡି ବି ଏଗୁଡ଼ା ସବୁ। ଘାସ ପକାଅ, ଘାସ ପକାଅ, ଘାସ ପକେଇବା। ବଢ଼ିଆ ସବୁ ଘାସ ପକେଇଦେଲେ ଆହୁରି ବେଶୀ ଫଳ ବି ହେବ। ଭାବୁଛି ଆମେ ଆଉ ମାର୍କେଟରୁ ପରିବା ବି କିଣିବା ନାହିଁ। ଏମିତି ବାଡ଼ିରେ କିଛି ପରିବା କଲେ ଆମର ପଇସା ବି ବଞ୍ଚିଯିବ ବୋଲି ଭାବୁଛି। ଏସବୁ ଭେଣ୍ଡି ଛୋଟ ଛୋଟ ହେଇଛି ନା, ଆଗ ପେଜଟା ତୋଳିଦେଲୁ। ଦେ ବାବୁ, ଏଠି ପକେଇଦେ ସବୁ ଘାସ। ଘାସ ସଫା କରିଦେଲେ ପୋକ ବି ହେବେନି। ପୋକ ଗୋଟେ ଗୋଟେ ଲାଗିଛନ୍ତି ସବୁ ଭେଣ୍ଡି ଗଛ ମୂଳରେ। ସେଇପଟେ ପକା। ଏତେ ଫଳ ହେଇଛି। ସବୁ ପକା ଦା, ପକେଇବା। ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ବାଡ଼ିରେ କିଛି ସମୟ, ବେଶୀ ନାହିଁ, ଆମେ ପ୍ରତ୍ୟେକ ଦିନ ଯଦି 4-5 ମିନିଟ୍ ଟାଇମ୍ ଦେବା, ତାହେଲେ ଆମର ସବୁ ପନିପରିବା ଆଉ ଅଭାବ ହେବ ନାହିଁ ଘର ପାଇଁ। ବାଡ଼ିରେ ସବୁ କଲରା, ଭେଣ୍ଡି, ଲଙ୍କା ସବୁ ଅଛି। ଏଇଟା ସବୁ ଟିକେ ଟିକେ ଘାସ ପକାଇଦେଲେ ବଢ଼ିଆ ସବୁ ଫଳ ବି ହେବ। ଦିଅ, ଭଲକି ସଫା କରିଦେବା। ଓହୋ, ଏ ତ ଲଙ୍କା ଫଳ ହେଇଛି ବଢ଼ିଆ ପୁରା। ଏତେ ବଢ଼ିଆ ବଢ଼ିଆ ଲଙ୍କା ଦେଖ। ଆମ ବାଡ଼ିରେ ସବୁ ଲଙ୍କା, ଛୋଟିଆ ଛୋଟିଆ ଲଙ୍କା, ପୁରା ବହୁତ ରାଗ ଲଙ୍କା।
ଗୋଟେ ଖାଇବି।
ଖାଇବୁ? ଖାଇବୁ? ଏଇ ତଳେ ରଖୁଛି, ନେଇଯା, ଯା ସେତିକି ଯା। ଏବେ ମୁଁ ସଫା କରିଦେଉଛି। ପ୍ରତ୍ୟେକ ଦିନ ଏମିତି ବାଡ଼ିରେ ସନ୍ଧ୍ୟା ଟାଇମ୍ରେ 5 ମିନିଟ୍ ମୁଁ ସମୟ ଦେଲେ ଆମର ସବୁ ଆଉ ତରକାରୀ ଘର ପାଇଁ ଅଭାବ ହେବ ନାହିଁ। ଆମେ ସବୁ ଆଉ ମାର୍କେଟରୁ କିଣିବା ନାହିଁ। ଏସବୁ ମୁଁ ସଫା କରିଦେଉଛି। ସେ ପ୍ରତ୍ୟେକ ଦିନ ଏମିତି ଅଳ୍ପ ଟିକେ ଟିକେ ଟାଇମ୍ ଦେଲେ ବାଡ଼ିରେ ସବୁ ପନିପରିବା। ହଁ, କିଏ ହେଲା ଆଉ ଆଏ ବାଡ଼ିରେ ସଫା କରିବା। ହଁ ଦୋସ୍ତ, ଆଜି ଏତିକି। ପ୍ରତ୍ୟେକ ଦିନ ଟିକେ ଟିକେ ଏଇଭଳିଆ ବଗିଚାରେ କାମ କରିବା, ଆମ ଘର ପାଇଁ ତରକାରୀ ଅଭାବ ହେବ ନାହିଁ।